ଦେଖନ୍ତୁ, ଏବେ ସାନ ମାମି ରୋଷେଇ କରୁଛନ୍ତି ମଟନ୍। ପିଆଜ ଭାଜି ଦେଇଛନ୍ତି, ସେଥିରେ କ'ଣ କଲେ, ଚର୍ବି ପକେଇଦେଲେ ତେଲ ବେଶୀ ନ ବାହାରିବା ପାଇଁ।
ଏଇଟା ପଡ଼ିଲାଣି, କେତେ ତେଲ ବାହାରିଲାଣି। ଏଇଟା
ହଁ।
ଭଲ।
ରାତିକି।
ରାତିକି ଆସିବ। ମୋତେ ପାଣି ଦେଲୁ ପିଇବାକୁ ବା।
ଆରଥରକ ଆମେ ଚର୍ବି ପକେଇ ନଥିଲୁ ତେଲରେ, ଏଥରକ ପଡ଼ିଲା ତେଲରେ।
ଏଇଟା ପୁରା ଫାଷ୍ଟ ପଡ଼ିଥାନ୍ତା ତେଲ। ମତେ କଣ ବର୍ଷା ହେଲାଣି।
ଏଥର ସିଝିଆ ହେଇଯାଇଛି ମଟନଟା ଫାଷ୍ଟ।
ଜୋରେ ଯାନା।
ତେଲ ବାହାରୁଛି କେତେ। ଚର୍ବିଟା ବ୍ରାଉନ୍ କଲର୍ ହବା ଯାଏଁ ଭଜା।
ନା, ପକେଇଦବା, ସିଏ ତ ହେଇଗଲାଣି ପରା, ଆଗ ପକେଇଥାନ୍ତା। ଟିକେ ତେଲରେ ସେଇଟା ପଡ଼ିଗଲେ ହାର୍ଡ଼ ହେଇଯାଏ, ଆଉ ଇଏ ମାନେ ଯୋଉ ମେଲ୍ଟ ହେଇଗଲେ ତେଲଟା ବାହାରି ଯାଉଛି ନା, ସେଇଟା ହାର୍ଡ଼ ହେଇଗଲେ ବାହାରି। ଆରେ ଇଏ କିଏ?
ଅଦା ରସୁଣ ପେଷ୍ଟ ପଡ଼ିଗଲା।
ସଦା ଖେଳଣି ବସିଲା।
ଇଏ କଣ ସଦା ସାଙ୍ଗ?
ବସେଇବ।
ଶ୍ରଦ୍ଧାର ସାଙ୍ଗ ହେଇଗଲେ।
ମାଉସୀ ନା।
ହଁ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଭାଲୁ।
ଏମିତି ସବୁ ଅଛି। ହେ, ସିଏ ଉପରେ ନୁହଁ।
କିଏ? ଶ୍ରଦ୍ଧା? ହଁ।
ହଁ। ପତଲା ନା ନା। ନାଇଁ ନାଇଁ, ମୁଁ ଯାଇପାରିବିନି। ସିଏ ଯୋଉ କହୁଛି କାହା ଉପରେ, ମୁଁ ଯିବିନି। ମୋ ଟୋଟାଲ ଦେହ ଭଲ ନାହିଁ, ମୁଁ ଏତେ ବାଟ ଯାଇପାରିବିନି। ମୋ କଥା କେହି ଆଉ କହନି।
ଲଙ୍କା ପାଉଡ଼ର, ହଳଦୀ, ଲୁଣ, ମିଟ୍ ମସଲା ସବୁ ପକେଇଲି, ସବୁ ପଡ଼ିଗଲା।
ହଁ, ଡାଲିଆକୁ ଆଜି ହେଇଛି। କାଲିଠୁ ଜଗି ଜଗି ଆଜି ହେଇଛି ଲୋ ମା। ମୋ ଝିଅ ଆଇସ୍କ୍ରିମ୍
କାଲି ଶୋଇକି ଉଠୁ ଉଠୁ ଯୋଉ ଖରାବେଳେ ଆଉ ଆସିଲେନି।
ତାକୁ କେବେ କୋଉ କଥା କହିବ, ତାର 5 ଦିନ ବସେ ମନ ହବ, କହିବ ମତେ କାହିଁ ଦେଲେନି, କାହିଁ ଏଇଟା ଆଇଲେନି, କହିଥିଲେ ଆଡ଼େ ଯିବାକୁ, କାହିଁ ଗଲେନି।
ସେଦିନ ଖାଲି ମଟନ ଏମିତି ଖାଇଲେ ଛାଡ଼ିଲେ।
ସିଏ ତ ସେମିତିରେ ଭଜା ଖାଆନି, ଫୋପାଡ଼େ। କାକୁଡ଼ି ଅଛି, କାକୁଡ଼ି। ହଁ, କାକୁଡ଼ି ଏଇ ଇଏ କରିଦେବେ, କାକୁଡ଼ି ସାଲଡ଼ କରିଦେଲେ ଖାଇବେ। ଜୁଇଁବ କଣ, ପୁଅ ତ ଜୁଇଁବ ନା।
ଦେଖନ୍ତୁ, ରେଡ୍ ରେଡ୍ ଆସିଗଲେ। ଭଲ ସ୍ମେଲ୍ ବି ଆସୁଛି। ଆମ ମିକୁନ ୱେଟ୍ କରି ବସିଲେଣି, ନଳି ଫିସ୍ ଖାଇବେ।
ଖାଇଦେଇ ଝାଡ଼ା ବସି ସକାଳ କୁହନ୍ତି, ସେ ଯୋଉ ମଟନ ଯୋଉ ନଳି ପିସ୍ ଗୁଡା କିଏ ଖାଇଲା? ମତେ ତ ଗୋଟେ ଦେଇନାହାନ୍ତି। ନଳି ପିସ୍ ଯୋଉ ହାଡ଼ ପିସ୍ ବା, ହାଡ଼ ଦେହରେ ଯୋଉ ମାଂସ ଥାଏ, ଶୋଷିକି ଖାଆନ୍ତି। ମତେ ତ କାହିଁ ଗୋଟେ ଦେଇନାହିଁ, ସବୁ କିଏ ଖାଇଲା?
ମିକୁନ।
ମୁଁ କହିଲି ତାହେଲେ ସର୍ଟ ସବୁ କିଏ ଖାଇଲା, ଆଉ ପେଟରୁ କାଟିକି ଦେବେ ନା।
ଦେଖନ୍ତୁ, ପାଣି ଟିକେ ଟିକେ ଦିଆହେଲା। କଣ ତାଙ୍କୁ ପୁଣି ଗିଫ୍ଟ ଦେବେ? ଗିଫ୍ଟ।
ଗିଫ୍ଟ?
ହଁ।
ମୁଁ କି ଗିଫ୍ଟ ଦେବି? ଗିଫ୍ଟ ନା ସିଫ୍ଟ? ମୁଁ କୁଆଡ଼େ ଯାଏ ଯାଇଥିଲେ ମୋ ଗିଫ୍ଟ ସିଫ୍ଟ, ମୁଁ ତ ସାନ, ଗିଫ୍ଟ।
ଖାଲି ଖାଲି ଯିବ, ଖାଇକି ଆସିବ।
ମୁଁ ଯାଉଛି।
ଆମ ଶ୍ରଦ୍ଧା, ତମେ କଣ ମଟନ୍ ଖାଇବନି? ଖାଇବନି? ଖାଲି ଆଇସ୍କ୍ରିମ୍ ଖାଅ। ଦେଖନ୍ତୁ, ଆଳୁ ପଡ଼ିଗଲା, କଷା ଅଛି ଆଳୁରେ।
ପୁରା ହେଇ ଆସିଲାଣି। ପିଲା ଆଇଲେ କଣ ପଳେଇବେ। ଘରେ ଶୁକ୍ରବାର ସମସ୍ତେ ଆଇଁଷ ଖାଆନ୍ତି।
ମଟନ୍।
ଇଏ ସେ କଲିତା କୋଉ ଜାଳ ଦବାକୁ ଆଁ?
ଆଜି ମଟନ୍ ସିଝା ହେଇଯାଇଛି, ତାପରେ ପଡ଼ିବ।
ଆ ଦେହରେ ସୁବିଧା ହବ ନା ତା
ତା ଦେହରେ ପୁଣି ପାଣି ଦିଆହେଇକି ହବ।
ପାଣିଟା କାହିଁ?
ପାଣିଟା ତା ଦେହରେ ପଶିବ। ପାଣିଟା ତା ଦେହରେ ଆଗ ପଶିଗଲେ ତାକୁ ପକେଇବ। ମସଲା ଆଗ କଷିବ ଟିକେ।
ମଟନଟା କଷିବା ବୋଲି ମୁଁ ମଟନଟା ଟିକେ ଦର ଦର ସିଝା ଆ କଷିଗଲେ ସିଝିବନି। ସିଝିବ ପକେଇବା ଏକାଳେ ସବୁ କଷିବ।
ମଟନ ଏକାଥରେ ସିଝି ନେଇଯାଏ।
ଭଲ ମାନେ ଯାହା ହେଲେ ତ ଶୀତ ଦିନ ଏତେ ହାର୍ଡ଼ ହେଇଯିବ। ବାପା ଖାଇବେ କହୁଛନ୍ତି, ବାପା ବୋଉ ଖାଇବେ, ବୋଉ ତ ସେମିତି ଖାଇବା ସବୁ ତ ବାସନ ମସଲା।
ବେଶୀ ମସଲା ମସଲା ହବନି।
ଦବ।
ନା, ତା ଦେହରେ ପାଣି ଦିଆହେଇଗଲେ।
କିଛି ଅସନା ଲାଗିବନି। ମେନ୍ କଥା କଣ କହିଲ, ଝୋଳ ହବ ନା ଏଇଟା ସମସ୍ତେ ଖାଇବେ, ମାଛ ଟିକେ ଖାଇବେ କି ନାହିଁ ସେଇଠୁ।
ମଟନଟା
ମୋର ଆଶା ଥିଲା ବି ବାବୁ ତାକୁ କଣ କରିବୁ, ତରକାରୀ କରିବୁ।
ହଁ, ବୋଉ ବୋଉଙ୍କର ଆଶା ଥିଲା ଯେ ବୋଉ ସେଇ ଇଏ କରିଦିଏ, କଣ ଏଇ ସେ ବେସର ତରକାରୀ କଥା କହିଲା।
ଦେଖିବା। କରିଦବା ନହେଲେ ମୁଣ୍ଡଟା।
ହଁ, ସେମିତି କରିଦେଲେ ଖାଇଦେବି ଆଉ। ଦିଟା ମୁଣ୍ଡ ଯାଏ। ସେମିତି କରିଦେଲେ ସମସ୍ତେ ଖାଇବେନି।
ଆକୁ ଆଉ ଟିକେ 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 ପାଣି ଦେଇ ଧୀରେ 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 କଷିବ। ଲଙ୍କା କମିଯିବ କହୁଛୁ।
କଞ୍ଚା ଲଙ୍କା ପକେଇଛି ତ।
ନା ଥାଉ, ବେଶୀ ଲଙ୍କା ଗୁଣ୍ଡ ହେଇକି ରାଗ ଫାଗ ଛୁଆ ବୋଉ ବି ରାଗ
ହଁ ବା, ସେଇଥିପାଇଁ ମୁଁ କହିଲି ଖାଇବି।
ଆଳୁ କେତେ ବଡ଼?
ଆଉ ତ ସାଙ୍ଗ କହିଲେ।
ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ ସବୁ ହେଇଯାଇଛି।
ହଁ, ଦେଖାଯାଉ ତ କଲର ହବ। ତତେ ଖାଲି କହନ୍ତି ଚୁଲି ଉପରେ ଜାଳେ, କରେଇ ଉପରେ ଚୁଲି ଜାଳେ।
ଏଥରକ ଧୀରେ ଧୀରେ ଦେ ଜାଳ, ମସଲା ଟା ନା ଲାଗିଗଲେ
ମାନେ ଗୋଟିଏ ଦିଟା ଜାଳ ପଇଲେ କାଫି।
ଏବେ ସ୍ୱାଦ କମିଯିବ ପୋଡ ଲାଗିଗଲେ।
କରେଇଟା ପତଳା, ଖାଲି ଭିତିରିଆ ମାଇଲେ ବାସ୍। ଏ ନିଆଁ କଣ କରିବ? ତତେ ଭାଇ କହି ଛାଡ଼ିଲା କି ନିଆଁ ପାଇଁ ଆଣ ବୋଲି। ଭାଇ।
ମଟନ୍ ସିଝା ହେଇଯାଇଥିଲା।
ହଁ। ଇଏ କି ମଣ୍ଟୁ ନମ୍ବର, ମଣ୍ଟୁ ଫୋନ କଲା, ମଣ୍ଟୁ ଭାଇ। ହ୍ୟାଲୋ, ମଣ୍ଟୁ ଭାଇ କହୁଛ? ନାଇଁ, ମୁଁ ଯିବିନି ବା। ଆମ ଦେହ ଭଲ ନାହିଁ। ସିଏ ଏତେ ଥର ମତେ କହୁଛି, ମନା କଲି ଯିବିନି ବୋଲି। ମୋ ଦେହ ବା ଜର 3-4 ଦିନ। ନାଇଁ, ଇଏ ଯଦି ହବ ଯିବେ ଆଉ ମୁଁ କିନ୍ତୁ ଯିବିନି। ଇଏ ଯିବେ ଯଦି ଏବେ ବୁଲିକି ଆସିବ, ମୁଁ ବି ମୁଁ ଏତେ ବାଟ ଜର୍ଣ୍ଣି କରିପାରିବିନି। ଇଏ ମଟନଟା ଯେତେ କଷା ହବ ତା ବାସ୍ନାଟା ସେତେ ଭଲ। ତେଲ ଜରି ପକାନା। ଏଇ ସତରେ ପାଗଳ ଦୋଷ ଅଛି। ଏଇ ଟାଇମରେ ଏମିତି ଦିଟା ଦିଟା ଲଗେଇବୁ, ସେ ଯେତେ ସିମରେ ହବ ସେତେ ଭଲ। ଆଜ୍ଞା, ସବୁ ମାନେ ବାଘ ସବୁ।
ଦିଅ ଦିଅ, ଦେଖି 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 ଦେଖି, ବାଡ଼ି ଦେଖି।
ବ୍ୟସ୍ତ ଅଛି, ବ୍ୟସ୍ତ। ଦେଖନ୍ତୁ ଆମ ମଟନ। ମଟନ ତ ସିଝିନି।